ଧରାଶାୟୀ ଦିଲ୍ଲୀ। ଘାତକ ବୋଲରକୁ ଚକମା ଦେଲେ ସଞ୍ଜୁ। ଦିଲ୍ଲୀ ହାତରୁ ଖସିଲା ମ୍ୟାଚ୍, ଜିତିଗଲା ସିଏସ୍କେ। ଆଇପିଏଲ୍ ଯେତେ ସରି ସରି ଆସୁଛି, ସେତେ ରୋମାଞ୍ଚକର ତଥ୍ୟ ଦେଖିବାକୁ ମିଳୁଛି। କାଲିର ମ୍ୟାଚ୍ରେ ଏଭଳି କିଛି ଘଟିଲା, ଯାହା ଚେନ୍ନାଇ ସୁପର କିଙ୍ଗସର ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଥିଲା। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଞ୍ଜୁ ସାମସନ। ଟି20ରେ ସାମସନ ଏମିତି ଏକ ଚେହେରା, ଟି20ରେ ସାମସନ ଏମିତି ଏକ ଚେହେରା, ଯାହାକୁ ନେଇ ବିଶ୍ୱ କ୍ରିକେଟରେ ଆଲୋଚନା ଆରମ୍ଭ ହୋଇଗଲାଣି। କଥାରେ ଅଛି, ସୁଯୋଗ କେବଳ ଥରେ ଆସେ। ସେହିଭଳି ଟି20 ବିଶ୍ୱକପ୍ରେ ହଠାତ୍ ସଞ୍ଜୁଙ୍କୁ ସୁଯୋଗ ମିଳିଥିଲା ଏବଂ ତାଙ୍କ କ୍ୟାରିୟରର ସବୁଠୁ ଭଲ ମୁହୂର୍ତ୍ତ ଆରମ୍ଭ ହୋଇଥିଲା। ଟି20 ମ୍ୟାଚ୍ ଭାରତ ଜିତିଗଲା ଏବଂ ପରବର୍ତ୍ତୀ ସମୟରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଗଲା। ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ବ୍ୟାଟିଂ କରିବାକୁ ଆସିଥିଲେ ସଞ୍ଜୁ ସାମସନ। ଉନ୍ନତ ମାନର ପ୍ରଦର୍ଶନ କରି ତାଙ୍କ କୁଶଳୀ ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ ସେ। 150 ଉପରେ ଷ୍ଟ୍ରାଇକ୍ ରେଟ୍ରେ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ମ୍ୟାଚ୍ ପରେ ମ୍ୟାଚ୍ ଏବଂ ପ୍ରତି ମ୍ୟାଚ୍ରେ ଭଲ ପ୍ରଦର୍ଶନ ଏବଂ ଭଲ ରନ୍ କରି ସିଏସ୍କେ ଦଳକୁ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ସଞ୍ଜୁ। କାଲିର ମ୍ୟାଚ୍ରେ ତାଙ୍କର ଅଭିଜ୍ଞ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ ଶତକ ମାରିପାରିଲେନି ସତ, କିନ୍ତୁ ଟିମ୍କୁ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କଲେ। କାଲିର ମ୍ୟାଚ୍ରେ ଋତୁରାଜ ଗାଇକୱାଡ ମଧ୍ୟ ତାଙ୍କର ବିଚକ୍ଷଣ ବୁଦ୍ଧି ପାଇଁ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହା ତାଙ୍କୁ ଏକ ଅଭିଜ୍ଞ କ୍ୟାପ୍ଟେନ ରୂପେ ପରିଚିତ କରାଇଥିଲା। ଆଇପିଏଲ୍ 2026ର 48ତମ ମ୍ୟାଚ୍ ମଙ୍ଗଳବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇକୁ 156 ରନ୍ର ଟାର୍ଗେଟ ଦେଇଥିଲା। ଅଧିନାୟକ ଅକ୍ଷର ପଟେଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ 20 ଓଭରରେ 7 ୱିକେଟ୍ ହରାଇ କେବଳ 155 ରନ୍ କରିପାରିଥିଲା। ଆରମ୍ଭରୁ ହିଁ ଓପନିଂ କରିଥିଲେ ପଥୁମ ନିଶାଙ୍କା ଏବଂ କେଏଲ୍ ରାହୁଲ। ଉଭୟ ଖେଳାଳି ଏକ ଭଲ ଆରମ୍ଭ କରିଥିଲେ, କିନ୍ତୁ ମାତ୍ର 4 ଓଭରରେ 29 ରନ୍ରେ ସୀମିତ ରହିଯାଇଥିଲେ ସେମାନେ। ପଥୁମ ନିଶାଙ୍କା 15 ବଲ୍ରେ 4ଟି ଚୌକା ମାରି ଶେଷରେ ପାଭିଲିୟନକୁ ଫେରିଯାଇଥିଲେ। ଅନ୍ୟପଟେ କେଏଲ୍ ରାହୁଲ 13 ବଲ୍ରେ 2ଟି ଚୌକା ସହ 12 ରନ୍ କରିଥିଲେ। ପଥୁମ ଆଉଟ୍ ହେବା ପରେ ଦଳର ୱିକେଟ୍ ଲଗାତାର ଯିବା ଆରମ୍ଭ ହୋଇଥିଲା। ପରିସ୍ଥିତି ଏପରି ହୋଇଗଲା ଯେ ଦଳ କେବଳ 69 ରନ୍ରେ 5ଟି ବଡ଼ ବଡ଼ ୱିକେଟ୍ ହରାଇ ସାରିଥିଲା। କିନ୍ତୁ ପରେ ଦଳକୁ ସମ୍ଭାଳିଥିଲେ ସମୀର ରିଜଭି। ରିଜଭି 24 ବଲ୍ରେ 4ଟି ଛକା ସହ 40 ରନ୍ କରି ଅପରାଜିତ ରହି ଦଳକୁ ଏକ ସ୍ଥିତିକୁ ପହଞ୍ଚାଇଥିଲେ ଏବଂ ଚେନ୍ନାଇକୁ 156 ରନ୍ର ଟାର୍ଗେଟ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। 156 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ଆରମ୍ଭରୁ ସତର୍କତା ଦେଖାଇ ଖେଳିଥିଲା। ଆରମ୍ଭରୁ ଅଧିନାୟକ ଋତୁରାଜ ଗାଇକୱାଡ ଏବଂ ଉର୍ଫିଲ ପଟେଲ ୱିକେଟ୍ ହରାଇଥିଲେ, କିନ୍ତୁ ଏହାପରେ ପଡ଼ିଆକୁ ଆସି କମାଲ କରିଥିଲେ ସଞ୍ଜୁ ସାମସନ। ସଞ୍ଜୁ ଏବଂ କାର୍ତ୍ତିକ ଶର୍ମା 114 ରନ୍ର ଅପରାଜିତ ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ତେବେ ଏବେ ସବୁଠୁ ଚର୍ଚ୍ଚାରେ ସଞ୍ଜୁ ସାମସନ, କାରଣ ସେ ଏବେ ଶ୍ରେଷ୍ଠ ବ୍ୟାଟିଂ କରୁଛନ୍ତି। ସେ କେବଳ ବ୍ୟାଟିଂ କରୁନାହାନ୍ତି, ସେ ମ୍ୟାଚକୁ ଜିତାଉଛନ୍ତି ମଧ୍ୟ, କାରଣ ସେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟାଇଲରେ ବ୍ୟାଟିଂ କରୁଛନ୍ତି। ଦିଲ୍ଲୀ ବିପକ୍ଷ ମ୍ୟାଚରେ ସେ ଗୋଟିଏ ଓଭରରେ ଗୋଟିଏ ଚୌକା ନଚେତ୍ ଛକା ମାରୁଥିଲେ। ଏହା 100ରୁ କମ୍ ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳିଥିଲେ। ସେ କୁଲଦୀପ ଯାଦବ ଏବଂ ନଟରାଜଙ୍କ ବଲ୍ର ଚାପରେ ମଧ୍ୟ ଛକା ଚୌକା ମାରିଛନ୍ତି। ପାୱାର ପ୍ଲେରେ ମଧ୍ୟ ତାଙ୍କ ବ୍ୟାଟ୍ କଥା କହୁଥିଲା, କିନ୍ତୁ ସେ ଶତକ ହାସଲ କରିପାରିଲେ ନାହିଁ। କିନ୍ତୁ ସେ ଯେଉଁ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାହା ପ୍ରଶଂସାର ପାତ୍ର। ପ୍ରତି ଓଭରରେ ଛକା ଚୌକା, କେଉଁ ବଲ୍ରେ ବୋଲରକୁ ଚାପ ଦେବା, ସଠିକ ରଣନୀତି ଆପଣାଇଥିଲେ ସଞ୍ଜୁ। ଦଳ ଭିତରେ ଚାପ ଅଧିକ ଥିଲା, କିନ୍ତୁ ସେ କୌଣସି ଚାପରେ ନ ରହି ରନ୍ ରେଟ୍ ବଢ଼ାଇ ଚାଲିଥିଲେ। ତାଙ୍କର ଭଲ ପ୍ରଦର୍ଶନ ପାଇଁ ଗତକାଲି ମ୍ୟାଚ୍ ସିଏସ୍କେ ଖାତାକୁ ଯାଇଥିଲା। ସିଏସ୍କେ ଜିତିବା ପରେ ଏବେ ପଏଣ୍ଟ ଟେବୁଲରେ ଏକ ବଡ଼ ଓଲଟାଫେର ଦେଖିବାକୁ ମିଳିଛି। ପଏଣ୍ଟ ଟେବୁଲରେ ଦଳ ଏବେ ଟିକେ ଉପରକୁ ଉଠିଛି। ଚେନ୍ନାଇ ଏବେ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ଅଛି। 10ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ମ୍ୟାଚ୍ ଜିତିଛି ଏବଂ 5ଟି ମ୍ୟାଚ୍ ହାରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହିଭଳି ଯଦି ଆଗକୁ ଚେନ୍ନାଇ ଭଲ ପ୍ରଦର୍ଶନ ଜାରି ରଖେ, ତେବେ ଦଳ ଆହୁରି ଆଗକୁ ଉଠିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।